ଦିନ ଇଲ୍ମ ଦସ୍ତାରବନ୍ଦୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳର ମୁସଲିମ ସମ୍ପ୍ରଦାୟର ମଦରସା ଜାମିଆ ରଜା ଉଲ୍ ଉଲୁମରେ ପଢ଼ୁଥିବା ଚାରୋଟି ପିଲା ମହମ୍ମଦ ରେହାନ ରଜା, ଶାହ ଆଲମ, ମହମ୍ମଦ ସାହେବ ରଜା ଏବଂ ମହମ୍ମଦ ସୈଫ ରଜା, ଏହି ପିଲାମାନେ 3 ବର୍ଷ ନିଜ ପରିବାରକୁ ଛାଡ଼ି କଡ଼ାକଡ଼ି ପରିଶ୍ରମ କରି ଆଜି କୁରାନ ପାଠର 30 ପାରାକୁ ମୁଖସ୍ଥ କରିବା ସତ୍ତ୍ୱେ ପିଲାମାନଙ୍କୁ ଦିନ ଇଲ୍ମ ଦସ୍ତାରବନ୍ଦୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାରି ସଦ୍ଦାମ ଜମାଲି ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆବିଦ ହୁସେନ, ଜମସେଦପୁର, ଝାଡ଼ଖଣ୍ଡ, ସାଦିକ ରଜା, ମହାରାଷ୍ଟ୍ର, ମୁମ୍ବାଇ ଓ ଏକରାରୁଲ୍ଲା ସଫୱି, ଫୁରାକାବାଦ, ୟୁପି ଆସି ଉଦ୍ଘାଟନ କରିଥିଲେ। ମଦରସା ସଭାପତି ଅଖତର ହୁସେନ, ସେକ୍ରେଟାରୀ ଅବଦୁଲ୍ଲା ଖାନ ଓ ସମସ୍ତ ମେମ୍ବର କୁରାନ ପାଠ ବୈଠକରେ ସହଯୋଗ କରି ପ୍ରମୁଖ ଉପସ୍ଥିତ ଥିଲେ।